କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗାଁ ଗହଳିଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳକୁ ଯାଇ ସ୍ୱାସ୍ଥ୍ୟସେବା ଯୋଗାଉଥିବା ହେତୁ ଡାକ୍ତରମାନଙ୍କ ଉଦ୍ଦେଶ୍ୟରେ ଆଜିର ଦିନଟିକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଉଥିବା ବେଳେ ବୈପାରିଗୁଡ଼ା ବ୍ଲକର ଯୁବଗୋଷ୍ଠୀ ପକ୍ଷରୁ ମଧ୍ୟ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତରମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସହ ଜାତୀୟ ଡାକ୍ତର ଦିବସ ପାଳନ ଅବସରରେ ଡାକ୍ତରମାନଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରିଥିବାର ଜଣାପଡ଼ିଛି। ଡାକ୍ତରମାନେ କରୋନା ମହାମାରୀ ସମୟରେ ଦିବାରାତ୍ର ଜାଗ୍ରତ ରହି ଲୋକମାନଙ୍କ ସେବା କରୁଥିବାରୁ ଆଜିର ଦିନରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଥିବା ଯୁବଗୋଷ୍ଠୀ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ା ଯୁବଗୋଷ୍ଠୀ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରମାନେ ରୋଗୀଙ୍କୁ ସେବା ଯୋଗାଉଥିବା ସମୟରେ ଯୁବଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଡାକ୍ତର ଅଧିରାଜ ସାହୁ, ଡାକ୍ତର ବିଶ୍ୱଜିତ ଭୂୟାଁ, ଡାକ୍ତର ଅଭିଷେକ ମେହେର, ଡାକ୍ତର ଦିବ୍ୟଜ୍ୟୋତି ବିଶ୍ୱାଳ, ଡାକ୍ତର ଶାଶ୍ୱତ ପ୍ରଧାନଙ୍କୁ ମିଶି ତାଙ୍କର ଦେଶ ପ୍ରତି ରହିଥିବା ଅତୁଳନୀୟ ଅବଦାନକୁ ଡାକ୍ତରମାନଙ୍କୁ ଉତ୍ସାହିତ କରିଥିଲେ ଯୁବଗୋଷ୍ଠୀର ସଦସ୍ୟଗଣ। ସ୍ୱାସ୍ଥ୍ୟସେବା ପାଇଁ ଡାକ୍ତରମାନଙ୍କ ଅବଦାନ ପାଇଁ ଜୁଲାଇ 1 ତାରିଖ ଦିନ ଜାତୀୟ ଡାକ୍ତର ଦିବସ ପାଳନ କରି ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ବିଶ୍ୱଜିତ ନାୟକ, ଜିତେନ୍ଦ୍ର ମହାପାତ୍ର, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ସାହୁ, ଜେ ସୁଧାକର ରାଓ, ଅଶୋକ ଦାସ, ସଦାନନ୍ଦ ମଲ୍ଲିକଙ୍କ ସହ ବହୁ ଯୁବଗୋଷ୍ଠୀ ସଦସ୍ୟ ଉପସ୍ଥିତ ରହି ଡାକ୍ତରମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଛନ୍ତି। ଡାକ୍ତରମାନଙ୍କ ତରଫରୁ ମଧ୍ୟ ଯୁବଗୋଷ୍ଠୀର ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା।
ଆଜି ଜୁଲାଇ 1 ବିଶ୍ୱ ଡକ୍ଟର୍ସ ଦିବସରେ ବୈପାରିଗୁଡ଼ାର ସମସ୍ତ ନେତୃତ୍ୱବୃନ୍ଦ ତଥା ସ୍ୱେଚ୍ଛାସେବୀଗଣ ବୈପାରିଗୁଡ଼ା ସିଏଚ୍ସିରେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତ ଏ ଦିନଟି ବହୁତ ଖୁସି ଲାଗୁଛି, ଯେହେତୁ ସେମାନେ ଆମକୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସମ୍ମାନିତ କରିଥିଲେ ଏବଂ ସମସ୍ତ ଡକ୍ଟରମାନଙ୍କ ଉତ୍ତରୋତ୍ତର ମଙ୍ଗଳ କାମନା ବି କରିଥିଲେ। ବୈପାରିଗୁଡ଼ାବାସୀଙ୍କର ଏ ପ୍ରକାର କାର୍ଯ୍ୟ ଓ ନେତୃତ୍ୱ ବୃନ୍ଦଙ୍କର ଏ ପ୍ରକାର ଯେଉଁ ପ୍ରକାର ପଦକ୍ଷେପ ଆଉ ଆମର ମନୋବଳ ବଢ଼ାଇଥିବାରୁ ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
କ'ଣ ଆଜି ପ୍ରୋଗ୍ରାମ କରିଥିଲେ ସାର୍?
ଆଜି ବୈପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବୈପଡ଼ା ଯୁବ ସମାଜ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ପ୍ରତିବର୍ଷ ଭଳି ଆଜି ଡକ୍ଟରମାନଙ୍କୁ ଡକ୍ଟର ଦିବସ ଉପଲକ୍ଷେ ଶୁଭକାମନା, ଶୁଭେଚ୍ଛା ଜଣାଯାଇଥିଲା।
କ'ଣ କ'ଣ କରାଯାଇଥିଲା ଆଉ?
ପ୍ରକୃତରେ ମହାମାରୀ କରୋନାରେ କୋଟି କୋଟି ଲୋକଙ୍କର ଜୀବନ ବଞ୍ଚାଉଥିବା ଡକ୍ଟରମାନଙ୍କୁ ଆଜିର ଦିବସରେ ଆମେ ବହୁତ କୃତଜ୍ଞତା ଜ୍ଞାପନ କଲୁ, ଶୁଭେଚ୍ଛା ଜଣାଇଲୁ ଯେ ଏଇ ମହାମାରୀ ଭଳି ରୋଗରେ ସେମାନେ ଲୋକ ମାନେ ନିଜର ଜୀବନକୁ ବାଜି ଲଗାଇ ଲୋକମାନଙ୍କ ସେବାରେ ବ୍ରତୀ ହେଉଛନ୍ତି। ସେଥିପାଇଁ ଆମେ ଯୁବ ସମାଜ ବହିପଡ଼ା ସ୍ୱେଚ୍ଛାସେବୀ ତରଫରୁ ତାଙ୍କୁ ଭଗବାନ ନିକଟରେ ପ୍ରାର୍ଥନା କରି ଆଗକୁ ତାଙ୍କର ଦୀର୍ଘାୟୁ କାମନା କରି ଆଜିର ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଇଲୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।